ବୁଝିଲୁ ସାଙ୍ଗ, ତମମାନେ ସିନା ଝିଅ ମାନଙ୍କୁ ଖରାପ ଭାବୁଛ, କିନ୍ତୁ ଝିଅ ମାନେ ସତରେ ବହୁତ ଭଲରେ। ତାଙ୍କ ହୃଦୟ ବହୁତ ସଫା, ସେ କେବେ କାହାକୁ ଧୋକା ଦିଅନ୍ତିନି। ଏସବୁ କେବଳ ମିସଅଣ୍ଡରଷ୍ଟାଣ୍ଡିଂ ରେ ଘଟେ। ସେମାନେ ବହୁତ ଭଲ, ବହୁତ ନିର୍ମଳ ତାଙ୍କ ହୃଦୟ। ମିଛ କଥା ଆଜି ପାଇଁ ଏତିକି, ବାକି ମିଛ କାଲି କହିବି। ନାଚୁନୁ କିଆ? ଏ ରଙ୍ଗବତୀ ଲୋ ରଙ୍ଗବତୀ, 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 ରଙ୍ଗ।
କିରେ, ମୁଇଁ କିରା ଶୁଣିଲି ତୋ ବାହାଘର ଠିକ ହେଇସାରିଲାଣି।
ହଁ। ହଁ, ସବୁ ଠିକ ହେଇଗଲା।
କିରେ, ତୋ ବାପା ତ ରାଜି ହଉନଲା, କେମିତି ରାଜି ହେଲା କିରେ?
ମୋ ବାପା କି ରାଜି ହେବେନି କିରେ? ମତେ ପଚାରିଲେ ଝିଅ କିରା କରୁଛି, ମୁଁ କହିଲି ଝିଅ ବର୍ତ୍ତମାନ ବାନ୍ତି କରୁଛି। ବୁଝିଲୁ ସାଙ୍ଗ, ମୁଇଁ ମୋ ଜୀବନରେ ଧୋକା ଖାଇଗଲି ରେ। କିରେ, ମୁଇଁ ଗୋଟେ ଝିଅକୁ ଭଲ ପାଇକିରି ଉଠେଇ ଆଣିଲି। ଶଳା ମୋ ଶାଶୁକୁ ଦେଖିଲା ପରେ ମୁଇଁ ଜାଣିଲି ମୁଇଁ ଗୁଲୁଗୁଲାଟାକୁ ଆଣିଛି, ରସଗୋଲାଟା ଘରେ ଅଛି। ମୁଁ କଣ ମିଛ କହେ? ତମେ ଇନଷ୍ଟାରେ ଯେତେ ଫଡକି ମାରୁଛ, ତମ ସ୍ତ୍ରୀ ପରା ତମକୁ ଘରେ ଚୁଟି ଉର୍ଗାଡିକିରି ପିଟୁଛି। ଆମେ କଣ ଏ କଥା ଜାଣିନୁ? ଆମ ସ୍ତ୍ରୀ ଆମ ଆଗରେ କଥା କହିବ, ଟଣ୍ଟିଟା ମୁରିକିରି ଆଡେ ଫିଙ୍ଗି ଦବୁ। ଆମ ଆଗରେ କଥା କହିବ। ଆରେ ରୁହ, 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 ମୋ ସ୍ତ୍ରୀ ଫୋନ କଲା। ପାଟି କରୁନି, ପାଟି କରୁନି, ପାଟି କରୁନି। ହଁ, ହ୍ୟାଲୋ ସ୍ତ୍ରୀ, ନମସ୍କାର। କଣ କହିଲ? ତମ ଜୁତା ପଲିସ ହେଇନି? ସାଙ୍ଗେ ସାଙ୍ଗେ ଯାଉଛି। ତମର ଯୋଉ ଅବସ୍ଥା, ମୋର ବି ଏଇ ଅବସ୍ଥା। ମିଲି ଛାଡିଗଲା ମତେ ଲୋ ମିଲି ଛାଡି। ଏ ରାଉତ ଘର ଝିଅ, ଓ କା ଘର ଛୁଆ କଣ ହଉଛ ବେ? ଏଇ, କିରେ, ତମ ମନ ଆଜି କେଁ ଦୁଃଖ?
କହନି ରେ ସାଙ୍ଗ, ଘର ଲୋକ ମୋ ଉପରେ ପୁରା ବିରକ୍ତ। କିରେ, କାଲି ବଡ ଭାଇ ସହିତ ଟିକେ ମାଡ ହେଲି ଯେ ଭୁଲେ ମୋ ପାଟିରୁ କୁକୁର ବାହାରି ପଇଲା।
ସାଙ୍ଗ, ତୁ ତ ପାଟିରେ କୁକୁରଟା ଧରିକିରି କିଆ ବୁଲୁଥିଲୁ?
ହଁ।
ମୁଇଁ ତ ମରିଯିବି ସତରେ, ଆଉ ମୁଇଁ ଆଉ ବଞ୍ଚିନି। ନାଇଁ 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 ନାଇଁ, ହବନି।
କିରେ ସାଙ୍ଗ, କିରା ହେଇଛି?
ମତେ କିଛି ପଚାରେନି ତୁଇ ଆଉ।
କିରା ହେଇଛି ତୋର?
କିରେ, ମତେ କରୋନା ହେଇଯାଇଛି।
କିରେ, ତୁଇ କେମିତି ଜାଣିଲୁ ଯେ?
କିରେ, ମୋ ସ୍ତ୍ରୀଟା ଆଉ ଆଗ ଭଳି ମତେ ଟେଷ୍ଟ ଲାଗୁନି। ବୁଝିଲୁ ବାପା, ତମମାନେ ହଉଛ ଦେଶର ଭବିଷ୍ୟତ। କିରେ, ତୁଇ ଆଜି ଛୁଟିଆ ଅଛୁ, କାଲି ସକାଳେ ବଡ ହବୁ ନା ନାଇଁ? କୁକୁଡ଼ାଟା ହସି ଦେ। ହଁ, ବାସ୍। ଶୁଣୁ, ତୁ ଯେବେ ଜୀବନରେ ପ୍ରେମ କରିବୁ, ପର ଝିଅ ଜୀବନ କେବେ ନଷ୍ଟ କରିବୁନି। ପର ଝିଅ, ଆରେ ପର ଝିଅ କିଏ, ଆମ ଝିଅ କିଏ, କେବେ କାହା ଜୀବନ ନଷ୍ଟ କରିବୁନି।
ତୁଇ ଯୋଉ 3 ମାସ ହେଲା ଗୋଟେ ଝିଅକୁ ପ୍ରେଗନେଣ୍ଟ କରିଦେଇଛୁ।
ମୋ ଘର ଲକ୍ଷ୍ମୀ ଟିକେ ତା ହାତକୁ ଟେକି ଦଉଛି, ତା ମୁହଁ ଦେଖିଲେ ଚୁରଟା ଭଳିଆ ଦିଶୁଛୁ। ବାପା ଏଡ଼ିକି ହେଇଥିଲା ତ ମା ଆଖି ମୁଜିଦେଲା। ଏଇ ହାତରେ କୁଳେଇ କାଖେଇକିରି ବଡ କରିଛି, ନିଜେ କ୍ଷୀର ପେଇଛି ବାବା, କ୍ଷୀର। ମୋ ଭାଇ ଆଣିଲ, ବାପୁକୁ ଛାଡିକିରି କେତେ ଦୂରକୁ ଚାଲି ଯାଉଥିଲ ମୋ ସୁନା ପେଣ୍ଡି। କିଲୋ, ବାପୁକୁ ଭିଡିକିରି କାନ୍ଦେ ବାପା ଓ ମେକଅପ୍ ଛାଡିଯିବ।